ନରେନ୍ଦ୍ର ମୋଦି ସରକାର ଆସେମ୍ବଲି ଆଉ ଲୋକସଭାରେ, ରାଜ୍ୟସଭାରେ ମହିଳାମାନଙ୍କୁ ରିଜର୍ଭେସନ ଦେବାରେ କାହିଁକି କଣ୍ଡିସନ ପୁଟ୍ କରାଯିବ ଡିଲିମିଟେସନ, ଆପଣ ଟିକେ ଚିନ୍ତା କରନ୍ତୁ।
ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ମହିଳାକୁ ତା ଅଧିକାର ପାଇଁ କଣ ରାସ୍ତାକୁ ଓହ୍ଲେଇବାକୁ ପଡିବ? ସେ ମହିଳା ବିନା କଣ ଘର ଚାଲିବ? ଭାରତରେ କେତେ ପରସେଣ୍ଟ ମହିଳା? 50% ନା? ତ ମୋଦି ସରକାର କଣ ଚାହୁଁଛି ଯେ ମହିଳାମାନେ ରାସ୍ତାରେ ଠିଆ ହୁଅନ୍ତୁ? ପ୍ରକୃତରେ ଗ୍ରାଉଣ୍ଡ ଲେଭେଲ କେତେ ମହିଳାଙ୍କ ପାଇଁ କାମ କରାଯାଉଛି ନା? ଏଇ ବିଲଟା ଅଲରେଡି ବିରୋଧୀ ମାନେ ତ ଲୋକସଭା ରାଜ୍ୟସଭାରେ ପାସ୍ ହେଇଯାଇଛି ନା? ତ 543 ଦେବାରେ ଅସୁବିଧା କଣ? ଆପଣଙ୍କ ଘରେ ଚାରିଟା ପୁଅ ଥିବେ, ଆପଣ ଚାରିଟା ଯାକ ପୁଅକୁ ଚକୋଲେଟ ଦେବେ ନା ନାଇଁ? କହିବେ ମୁଁ ପାଞ୍ଚଟା ଆଉ ଗୋଟେ ଚକୋଲେଟ ଆଣିଲେ ଯାଇକି ଦେବି।
ଆଜି ଯେତେବେଳେ ତମେ ଷ୍ଟାର୍ଟ କରୁଛ, କେତେବେଳେ କହୁଛ ତାକୁ ଡିଲିମିଟେସନ ସହିତ ଜଏନ୍ କରୁଛ। ତମ ଇଣ୍ଟେନସନ 33 ରିଜର୍ଭେସନ ଥିଲା। 33 ରିଜର୍ଭେସନକୁ ଡିଲିମିଟେସନ ସହିତ ଜଏନ୍ କରିବାର ମାନେ କଣ? ଆମ ଦାବି ହେଲା ଆମର 2024 ସେପ୍ଟେମ୍ବର 20ରେ ଯୋଉଟା ପାରିତ ହେଇଥିଲା, ସେଟା ଆଜି ପାରି ହଉ।
ମହିଳାଙ୍କୁ ସମ୍ମାନର କଥା କହୁଛି। ମହିଳାକୁ ଆମେ ସମ୍ମାନ ଦଉନୁ, କଂଗ୍ରେସ ବୋଲି ନାରା ଦଉଛି, ଗାଁ ଗହଳିରେ କଳା ପତାକା ଦେଖି କଳା ଶାଢୀ ପିନ୍ଧି ମହିଳାମାନଙ୍କୁ ବୁଝଉଛି। କିନ୍ତୁ ଯେତେବେଳେ ଆମେ ଆମ ହକ୍ ପାଇଁ ଆସିଛୁ, ଯୋଉ 2023 ମସିହାରେ ବିଲ୍ ପାସ୍ ହେଇଯାଇଛି ତାକୁ ଲାଗୁ କର ବୋଲି ଦାବି କରୁଛୁ, ଏ ଗୁଣ୍ଡା ବାହିନୀ ପୋଲିସ ସରକାର ଦଲାଲ କହୁଛି ମହିଳାମାନଙ୍କୁ 400।
ଓଡ଼ିଶାରେ ସେତିକି କୌଣସି ସରକାର କରିନାହିଁ। ଏମାନେ ଯଦି ନାରୀମାନଙ୍କ ପାଇଁ କାନ୍ଦୁଛନ୍ତି, ତାହେଲେ କଳାହାଣ୍ଡିର ସିଜିମାଲି ଏବଂ ରାୟଗଡ଼ାରେ ଯେଉଁ ମହିଳାମାନଙ୍କୁ ଅତ୍ୟାଚାର କରିଛନ୍ତି।
କିଭଳି ଭାବରେ ମହିଳା କଂଗ୍ରେସ ଆଜି ଏକଜୁଟ ହେଇଛି ଏବଂ କେନ୍ଦ୍ରରୁ କେନ୍ଦ୍ରୀୟ ଯେ ସଭାପତି ରହିଛନ୍ତି, ମହିଳା ସଭାପତି ରହିଛନ୍ତି, ଆଜି ମଧ୍ୟ ଯୋଗ ଦେଇଛନ୍ତି। ଏଇ ଯୋଉ ଆଜି ବିଧାନସଭା ଘେରାଉ କରାଯାଉଛି 33% ରିଜର୍ଭେସନକୁ ନେଇକି, ଆଜି ଯେଉଁଭଳି ଭାବେ ଆପଣମାନେ ଦେଖୁଛନ୍ତି ସିଧାସଳଖ ବିଧାନସଭା ସମ୍ମୁଖର ଚିତ୍ର, ମହିଳା କଂଗ୍ରେସ ଆଜି ପ୍ରତିବାଦ କରୁଛି ବିଧାନସଭା ସମ୍ମୁଖରେ ଯେ 33% ଯଦି ଦବା କଥା ତାହେଲେ କାହିଁକି ସର୍ତ୍ତ ରଖୁଛ? ଅର୍ଥାତ୍ ଆପଣମାନେ ଜାଣି କହିପାରିବେ କି ଯଦି 33% କଂଗ୍ରେସ କହିବା କଥା କି ଯଦି 33% ଦବା କଥା ଆଜି ଦିଅ ଏବଂ ଏକ ସପ୍ତାହ ମଧ୍ୟରେ ଆପଣ ଦେଇପାରିବେ, କାହିଁକି ୟା ଦେହରେ ଡିଲିମିଟେସନକୁ ଯୋଡ଼ା ଯାଉଛି ଏବଂ କାହିଁକି ପୁଣି ୱେଟ୍ କରିବାକୁ କୁହାଯାଉଛି? ଏ ନେଇ ମଧ୍ୟ ଆଜି ରାଜ୍ୟ ମହିଳା କଂଗ୍ରେସ ଏକ ପ୍ରତିବାଦର ସମାବେଶ ଆଜି ବିଧାନସଭା ଘେରାଉ ଯୋଉ କାର୍ଯ୍ୟକ୍ରମ ରଖିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବିଧାନସଭା ସମ୍ମୁଖର ଏ ଚିତ୍ର, କିଭଳି ଭାବରେ ମହିଳା କଂଗ୍ରେସ ଆଜି ଏକଜୁଟ ହୋଇ ମହିଳାଙ୍କ ପାଇଁ ନ୍ୟାୟ ମାଗୁଛି। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର। ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର। ଆପଣ ଦେଖୁଛନ୍ତି ବିଧାନସଭା ସମଗ୍ର ଚିତ୍ର। ବ୍ୟାରିଗେଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ରାଜ୍ୟ ମହିଳା କଂଗ୍ରେସ ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହଉଛି ତାର ସମ୍ପୂର୍ଣ୍ଣ ଚିତ୍ର। ଆପଣ ଦେଖୁଛନ୍ତି ଇଏ ଚିତ୍ର ବୟାନ କରୁଛି କି କୋଉଠି ନା କୋଉଠି ମହିଳା କଂଗ୍ରେସ ଆଜି ଏକ ପ୍ରକାର ଦାବି କରୁଛି କି 33% ଆରକ୍ଷଣକୁ ନଗଦ ଦିଆଯାଉ। କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ସମ୍ପୂର୍ଣ୍ଣ ଚିତ୍ର, ବିଧାନସଭା ସମ୍ମୁଖର ଚିତ୍ର। ତ ଏ ଯୋଉ କଥା ବର୍ତ୍ତମାନ ଉଠୁଛି ଯେ 33% ମହିଳା ଯୋଉ ସଂରକ୍ଷଣ କଥା ଉଠୁଛି, ଏ ସଂରକ୍ଷଣକୁ କାହିଁକି ଭାରତୀୟ ଜନତା ପାର୍ଟି ଲେଟ୍ କରୁଛି? ଅର୍ଥାତ୍ ଯଦି କହିପାରିବା ଯୋଉ 2023ରେ ବିଲ୍ ପାସ୍ କରାଯାଇଥିଲା ତାକୁ କାହିଁକି ଏପର୍ଯ୍ୟନ୍ତ ତାର ନୋଟିଫିକେସନ କରାଯାଇ ନଥିଲା? ଯଦି ଆଇନରେ ପରିଣତ ହେଇଥିଲା, ଯାହା ସମ୍ବିଧାନର ନିୟମ ରହିଛି ନୋଟିଫିକେସନ କରିବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ କାହିଁକି କରାଯାଇ ନଥିଲା? ଏ ଯୋଉ ପ୍ରଶ୍ନ ଉଠାଉଛି ମହିଳା କଂଗ୍ରେସ, ଏ ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ମହିଳା କଂଗ୍ରେସ ଆଜି ଏକଜୁଟ ହୋଇ ଆପଣମାନେ ଦେଖୁଥିବେ ସିଧାସଳଖ ବିଧାନସଭା ସମ୍ମୁଖ ଚିତ୍ର। ଇଏ 33% ମହିଳା ଆରକ୍ଷଣ ପାଇଁ ରାଜ୍ୟ କଂଗ୍ରେସ ମହିଳା ସଭାପତି ଏବଂ କେନ୍ଦ୍ର ମହିଳା ସଭାପତି ମଧ୍ୟ ଆଜି ଯୋଡି ହୋଇ ମହିଳାଙ୍କର ଯୋଉ ଆରକ୍ଷଣ 33% ରହିଛି, ଭାରତୀୟ ଜନତା ପାର୍ଟିକୁ ନଗଦ ହିସାବରେ ମାଗୁଛି କି ଯଦି ଦବା କଥା ଏବେ ଦିଅ, ଏବେ ନାହିଁ ତ କେବେ ନାହିଁ। ତ ଏ କୋଉଠି ନା କୋଉଠି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଡିଲିମିଟେସନ ବିଲ୍ କୁ ଆମେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ତ ପ୍ରତିକ୍ରିୟା ନେବା ଚେଷ୍ଟା କରିବା।
ବିରୋଧୀ ମଧ୍ୟ କୁହାଗଲା।
ଇଏ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ସମ୍ପୂର୍ଣ୍ଣ ଚିତ୍ର, ବିଧାନସଭା ସମ୍ମୁଖର ଚିତ୍ର। थोड़ा थोड़ा रखिए।
ତେଣୁ ସେ ଡିଲିମିଟେସନ ସହିତ ମହିଳା ସଂରକ୍ଷଣ ବିଲ୍କୁ ଯୋଡ଼ିକିରି ପାରିତ କରିବା ପାଇଁ ଆଣିଥିଲେ। ସେ ଜାଣିଥିଲେ ତାଙ୍କର ସଂଖ୍ୟା ନାହିଁ, 2/3 ସଂଖ୍ୟା ନଥିଲା।
ତେବେ ବର୍ତ୍ତମାନ ଆପଣ ସମର୍ଥନ କରିବାରେ କଣ ଅସୁବିଧା ରହିଛି?
ଗୋଟେ
ବର୍ତ୍ତମାନ ମହିଳା ସଂରକ୍ଷଣ 33% ତାକୁ ସମର୍ଥନ କରିପାରିଥାନ୍ତେ।
ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଅଲରେଡି ପାରିତ ହେଇସାରିଛି, ତାକୁ ଲାଗୁ କରିବା ଦରକାର। ଆଜିର ଆମର ବିଧାନସଭା ଘେରାଉ ହଉଛି ମହିଳା ସଂରକ୍ଷଣ ବିଲ୍କୁ ତୁମେ ଲାଗୁ କର, ଆଜି କର, ଅଭି କର, ମହିଳା ସଂରକ୍ଷଣ ବିଲ୍କୁ ଅଭି କର, 33%।
ଗୋଟେ ସେପଟେ ବିଧାନସଭାରେ ନେଇ ଆଲୋଚନା ମଧ୍ୟ ଚାଲିଛି।
ହଁ, ସେମାନେ ବିରୋଧୀ ଦଳକୁ ନିନ୍ଦା କରିବା ପାଇଁ, ତାକୁ ମାନେ କଣ କୁହାଯିବ, ତାଙ୍କ ମୁଣ୍ଡରେ ଅଠା ବୋଳିବା ପାଇଁ ଆଜି ବିଧାନସଭାରେ ସେମାନେ ଅଧିବେଶନ ଡାକିଛନ୍ତି। କିନ୍ତୁ ବିଜେପିର ଅଲରେଡି ତାଙ୍କର ମୁଖା ଖୋଲି ସାରିଲାଣି। ସେମାନେ ଗୋଟେ ପ୍ରକାର ମନୁବାଦୀ ବ୍ୟବସ୍ଥାର ଲୋକ, ତାଙ୍କର ବିଲକୁଲ ବି ମହିଳା ସଂରକ୍ଷଣ କରିବାକୁ ଇଚ୍ଛା ନାହିଁ। ଯଦି ଇଚ୍ଛା ଥାନ୍ତା ତାହେଲେ 2024 ସାଧାରଣ ନିର୍ବାଚନରେ ସେ ସଂରକ୍ଷଣ ଦେଇଥାନ୍ତେ। କିନ୍ତୁ ଏଇଟା ଗୋଟେ ନାଟକ ଥିଲା। ଡିଲିମିଟେସନ ସହିତ ଯୋଡ଼ିକିରି ସେ ଜାଣିଥିଲେ ଯେ ବିରୋଧୀ ଏଟାକୁ କେବେ ହେଲେ ସମର୍ଥନ ଦେବେନି, ଏ ବିଲ୍ କାଟ ଖାଇଯିବ, ତେଣୁ ଏ ମହିଳା ବିଲ୍କୁ ସେମାନେ ଏଇଭଳି ରଖିଦେବେ। କିନ୍ତୁ ଆମେ ତାଙ୍କୁ ରଖିବାକୁ ଦବୁ ନାହିଁ। ଏ ବିଲ୍କୁ ଲାଗୁ କରିବା ପର୍ଯ୍ୟନ୍ତ ଆମର ସଂଘର୍ଷ ଜାରି ରହିବ।
ଟିକେ ମୁଁ ପଚାରିବାକୁ ଚାହିଁବି, ଯଦି ବର୍ତ୍ତମାନ ଯୋଉ ବିଧାନସଭାର ଆଲୋଚନା ହଉଛି, ବର୍ତ୍ତମାନ ଯଦି 850 ସିଟ୍ ବଢେ, ଆପଣ ବର୍ତ୍ତମାନ ସେଇ 850 ସିଟ୍ରେ ଯଦି କେନ୍ଦ୍ର ସରକାର 33% ମହିଳାଙ୍କୁ ଦିଅନ୍ତି, ଆପଣ ସମର୍ଥନ କରିବେ?
ଦେଖନ୍ତୁ, ଯଦି ଜନସଂଖ୍ୟା ଆଧାରରେ ଯଦି ଭୋଟ ମାନେ ସିଟ୍ ଡିଲିମିଟେସନ ହବ, ତାହେଲେ why not 50%? Why not 50%?
ସେଟାକୁ 50% କରିବାକୁ ଚାହୁଁଛନ୍ତି।
ହଁ, ନିଶ୍ଚିନ୍ତ। ଯଦି ତୁମେ ଜନସଂଖ୍ୟା ବଢୁଛି ବୋଲି ସିଟ୍ ବଢେଇବ, ତାହେଲେ ମହିଳାମାନଙ୍କୁ ତାଙ୍କ ଅଧିକାର ଦବନି? ଆମେ ତ 50% ନା, ଆଧି ଆବାଦୀ ହଉଛି ମହିଳା, ତୁମେ କାହିଁକି 33% ଦବ? ଆମକୁ 850ରେ ଅଧା ଦିଅ, 425 ସିଟ୍ ଆମକୁ ଦିଅ। କିନ୍ତୁ ଆମେ କହୁଛୁ 2023ରେ ପାରିତ ହେଇସାରିଛି, ଆପଣ ଆଜି ତାକୁ ଲାଗୁ କରନ୍ତୁ, ମହିଳାମାନଙ୍କୁ 33% ଆଜି ଦିଅନ୍ତୁ। ଆଉ ଯଦି ତୁମେ କହିବ ଯେ ଡିଲିମିଟେସନ ସହିତ ଯୋଡ଼ିବ, ତାହେଲେ ଆମକୁ 50% ଦିଅ।
ଆଚ୍ଛା, ଡିଲିମିଟେସନ ଯୋଉ ପ୍ରଶ୍ନ ଉଠୁଛି, ଯେତେବେଳେ 334 ଆମେଣ୍ଡମେଣ୍ଟ ଯୋଉ କଥା କୁହାଯାଉଛି, ଯୋଉ ବିଲ୍ କଥା କୁହାଯାଉଛି, ସେଥିରେ ଲେଖା ହେଇଥିଲା କି ଯୋଉ ଡିଲିମିଟେସନ କରାଯିବ, ମହିଳା ସଂରକ୍ଷଣ ତା ସହିତ ଆଟାଚ ଥିବ?
ଦେଖନ୍ତୁ, 2023 ମସିହାରେ ସମସ୍ତ ବିରୋଧୀ ଦଳର ମାନେ 543 ଜଣ ସବୁ ସାଂସଦ ଏଇ ବିଲ୍କୁ ସମସ୍ତେ ନିର୍ବିବାଦରେ ସମସ୍ତେ ସମର୍ଥନ ଦେଇଥିଲେ ଏବଂ ମହିଳାମାନଙ୍କୁ ସଂରକ୍ଷଣ ମିଳୁ ବୋଲି ସମସ୍ତେ ଖୋଲା ହୃଦୟରେ ବିଲ୍କୁ ପାରିତ କରାହେଇଥିଲା। କିନ୍ତୁ ନରେନ୍ଦ୍ର ମୋଦି ସରକାର କାହିଁକି ଦେଲେ ନାହିଁ?
ମ୍ୟାଡାମ, ସେଇ କଥା, ସେଇ ସମୟରେ ଆଟ ଏ ଟାଇମ ଯେତେବେଳେ 334 ବିଲ୍ ଆମେଣ୍ଡମେଣ୍ଟ କଥା କୁହାଯାଉଛି, ଯେତେବେଳେ ମହିଳା ସଂରକ୍ଷଣ ଏବଂ ଡିଲିମିଟେସନ ଗୋଟିଏ କୁହାଯାଉଥିଲା ନା, ସେତେବେଳେ ବି ମଧ୍ୟ ଭୋଟ ଦିଆ ହେଇଥିଲା ସେ ସମୟରେ।
ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଆମେ ଯେତେବେଳେ 73rd ଆଉ 74th amendment ହେଲା, ପଞ୍ଚାୟତରାଜ ଆଉ ଅର୍ବାନ ବଡିଜରେ ମହିଳାମାନଙ୍କୁ 33% ଦିଆଗଲା, ଆମେ ସେଠି କିଛି କଣ୍ଡିସନ ପୁଟ୍ କରିଥିଲୁ କି? ପରବର୍ତ୍ତୀ ସମୟରେ 2012 ମସିହାରେ 50% ପଞ୍ଚାୟତ ରାଜରେ ଦିଆଗଲା ମହିଳାମାନଙ୍କୁ, ଆମେ କୌଣସି କଣ୍ଡିସନ ତା ସହିତ ରଖିଥିଲୁ କି? ତାହେଲେ ନରେନ୍ଦ୍ର ମୋଦି ସରକାର ଆସେମ୍ବଲି ଆଉ ଲୋକସଭାରେ, ରାଜ୍ୟସଭାରେ ମହିଳାମାନଙ୍କୁ ରିଜର୍ଭେସନ ଦବାରେ କାହିଁକି କଣ୍ଡିସନ ପୁଟ୍ କରାଯିବ ଡିଲିମିଟେସନ? ଆପଣ ଟିକେ ଚିନ୍ତା କରନ୍ତୁ। ତେଣୁ କଂଗ୍ରେସ ମହିଳାମାନଙ୍କ ସାଙ୍ଗରେ ଅଛି ନା ବିଜେପି ମହିଳାମାନଙ୍କ ସାଙ୍ଗରେ ଅଛି? ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ଦିଆଗଲା, 73rd ଆଉ 74th amendment ହେଲା, କୌଣସି କଣ୍ଡିସନ ଆମେ କରିଥିଲୁ ନା? 33%ରୁ ପୁଣି ଏଗେନ୍ ଆମ ସରକାର ବେଳେ 50% କରାଗଲା 2012 ମସିହାରେ। ହଁ, ତେଣୁ ହଁ।
ମହିଳାଙ୍କ ପାଇଁ ଗ୍ରାଉଣ୍ଡ ଲେଭେଲ ସେମାନେ କାମ କରୁନାହାନ୍ତି। ବିଜେପି ସରକାର ମହିଳାଙ୍କ ପାଇଁ କଣ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲ କାମ କରୁଛି? ସଂରକ୍ଷଣ ବିଲ୍ କଣ ହେଇନି? ବିରୋଧୀ କଣ ପାସ୍ କରିନି ବିଲ୍ଟା?
କିନ୍ତୁ ସବୁବେଳେ ତ ଯେତେବେଳେ ଆମେ ଦେଖୁଛୁ ରାଜରାସ୍ତାରେ ଶୋଭାଯାତ୍ରା କରୁଛନ୍ତି, ମଶାଲ ଯାତ୍ରା କରୁଛନ୍ତି, ବିରୋଧୀ ମାନେ ଭୋଟ ଦେଲେ, ବିରୋଧରେ ଭୋଟ ଦେଲେ, ଏକଥା ମଧ୍ୟ କହୁଛନ୍ତି।
ମତେ ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ମହିଳାକୁ ତା ଅଧିକାର ପାଇଁ କଣ ରାସ୍ତାକୁ ଓହ୍ଲେଇବାକୁ ପଡିବ? ସେ ମହିଳା ବିନା କଣ ଘର ଚାଲିବ? ଭାରତରେ କେତେ ପରସେଣ୍ଟ ମହିଳା? 50% ନା? ତ ମୋଦି ସରକାର କଣ ଚାହୁଁଛି ଯେ ମହିଳାମାନେ ରାସ୍ତାରେ ଠିଆ ହୁଅନ୍ତୁ? ପ୍ରକୃତରେ ଗ୍ରାଉଣ୍ଡ ଲେଭେଲ କେତେ ମହିଳାଙ୍କ ପାଇଁ କାମ କରାଯାଉଛି?
ରାସ୍ତାରେ ଏଥିପାଇଁ ଆସିଲେ କି ଆପଣ ମାନେ ସେ ବିଲ୍ କୁ ସପୋର୍ଟ କଲେନି।
ସେଇଆ ତ ପଚାରୁଛୁ ଆମେ ସରକାରକୁ, ଆମେ କାହିଁକି ରାସ୍ତାକୁ ଆସୁଛୁ? ଆମର ହକ୍ ପାଇଁ ଆମେ କାହିଁକି ରାସ୍ତାକୁ ଆସୁଛୁ? ଆମେ କଣ ସବୁବେଳେ ରାସ୍ତାକୁ ଓହ୍ଲଉଥିବୁ କି? ହାଁ, ମୁଁ ପଚାରୁଛି ମୋଦି ସରକାରକୁ, କଣ ଚାଲିଛି? ଗୁପ୍ତ କୋଠରୀ ଭିତରେ କଣ କରୁଛ? କଣ କରିବାକୁ ଚାହୁଁଛ?
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ବର୍ତ୍ତମାନ ଏଇନା ବିଧାନସଭା ଚାଲିଛି, ଏ ସମ୍ପର୍କରେ 850 ସିଟ୍ ହେଲେ ମହିଳାଙ୍କୁ ସଂରକ୍ଷଣ ଦିଆଯିବ, ଆପଣ ସେ କଥାକୁ ସମର୍ଥନ କରିବେ କି?
କଣ ପାଇଁ ମ 543ରେ କଣ ଦେଇପାରିବେନି? ଏଟା ତ ଅଲରେଡି ହେଇଯାଇଛି ନା। ଏଇ ବିଲ୍ ଟା ଅଲରେଡି ବିରୋଧୀ ମାନେ ତ ଲୋକସଭା ରାଜ୍ୟସଭାରେ ପାସ୍ ହେଇଯାଇଛି ନା, ତ 543ରେ ଦେବାରେ ଅସୁବିଧା କଣ? ଆପଣଙ୍କ ଘରେ ଚାରିଟା ପୁଅ ଥିବେ, ଆପଣ ଚାରିଟା ଯାକ ପୁଅକୁ ଚକୋଲେଟ ଦେବେ ନା ନାଇଁ କହିବେ ମୁଁ ପାଞ୍ଚଟା ଆଉ ଗୋଟେ ଚକୋଲେଟ ଆଣିଲେ ଯାଇକି ଦେବି?
43 ସିଟ୍ରେ
ଦିଅନ୍ତୁ, ଏଟା ହେଇଛି, ବିଲ୍ ଅଲରେଡି ବିଲ୍ ପାସ୍ ହେଇଛି, ଆମେ ଦାବି କରୁଛୁ, ଏବେ କରନ୍ତୁ।
ସେଇ ଗୋଟିଏ କଥା, 543 ସିଟ୍ରେ ମହିଳାଙ୍କୁ ସଂରକ୍ଷଣ ଦିଅନ୍ତୁ, ଆଜି ଦିଅନ୍ତୁ ଏବଂ ଏବେ ଦିଅନ୍ତୁ। ଏଇ ଯୋଉ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଇଏ ହଉଛି ତାର ତମାମ ଚିତ୍ର ଆପଣ ଦେଖୁଛନ୍ତି। ମହିଳା କଂଗ୍ରେସ ଆଜି ବିଧାନସଭା ଘେରାଉ କରିଛି, ତାର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ମହିଳା କଂଗ୍ରେସ ଏକଜୁଟ ହୋଇ ଆଜି ପ୍ରତିବାଦ କରୁଛି। ମହିଳା ସଂରକ୍ଷଣ ଅର୍ଥାତ୍ ମହିଳା ଆରକ୍ଷଣ ଯୋଉ 33% କଥା କୁହାଯାଉଛି, ସେଟାକୁ ଜୋର ଜବରଦସ୍ତ ମାଗୁଛି, ଆଜି କର ଏବଂ ଆଜି ଦିଅ, ଏବେ ଦିଅ।
23% ଆଜି ଲାଗୁ କର।
କଣ କହିବେ?
23%।
33% ଯୋଉଟା କରିଥିଲ ଆଜି ଲାଗୁ।
କଣ କହିବେ, ଆଜି ପ୍ରତିବାଦ କରୁଛନ୍ତି, ମହିଳାଙ୍କ ଆରକ୍ଷଣ 33% ଡିମାଣ୍ଡ କରୁଛନ୍ତି, ଆଜି ଦେବେ କହୁଛନ୍ତି, କେମିତି କଣ ଦେଖୁଛନ୍ତି?
ସମ୍ବଲପୁରରେ ଗୋଟେ ଦେଇଦିଅ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଇ ଜିନିଷଟା କହିବୁ। ଏଥିଲାଗି 2024, ହଁ, 2023 ମସିହା ସେପ୍ଟେମ୍ବର 20ରେ ଆମର ଏଇ ମହିଳାର ଯେନ୍ 33 ରିଜର୍ଭେସନଟା ପାରିତ ହେଇସାରିଥିଲା। ଯଦି ବିଜେପି ସରକାରର ମହିଳାମାନଙ୍କ ପ୍ରତି ଏତେ ସମ୍ମାନ ଥିଲା, ଏତେ ଦରଜ ଥିଲା, ତେବେ 2024 ଇଲେକ୍ସନ କାହିଁକି ଲାଗୁ କଲନି? ଠିକ ଅଛି, ପଳେଇ ଆସନ୍ତୁ 2025 ମସିହାକୁ, ପାଞ୍ଚଟା ଷ୍ଟେଟରେ ଇଲେକ୍ସନ ଚାଲିଛି, ସେଠି କାହିଁ ଲାଗୁ କଲନି? ଆଜି ଯେତେବେଳେ ତମେ ଷ୍ଟାର୍ଟ କରୁଛ, କେତେବେଳେ କହୁଛ ତାକୁ ଡିଲିମିଟେସନ ସହିତ ଜଏନ୍ କରୁଛ। ତମ ଇଣ୍ଟେନସନ 33 ରିଜର୍ଭେସନ ଥିଲା, 33 ରିଜର୍ଭେସନକୁ ଡିଲିମିଟେସନ ସହିତ ଜଏନ୍ କରିବାର ମାନେ କଣ? ଆମ ଦାବି ହେଲା ଆମର 2024 ସେପ୍ଟେମ୍ବର 20ରେ ଯୋଉଟା ପାରିତ ହେଇଥିଲା, ସେଟା ଆଜି ପାରି ହଉ, ଆଜି ସେଟା ହବା ଦରକାର।
ଗୋଟେ କଥା ପଚାରିବାକୁ ଚାହିଁବି, ଏଇ ଯୋଉ ବିଲ୍ କଥା କୁହାଯାଉଛି, ଏ ବିଲ୍ ସାଙ୍ଗରେ ଡିଲିମିଟେସନ ଆଟାଚ ଥିଲା, ମାନେ ଡିଲିମିଟେସନକୁ ଆଧାର କରିକି ଏ ବିଲ୍ ର ପାରିତ ହବ?
ଶୁଣନ୍ତୁ, 33 ରିଜର୍ଭେସନ କଂଗ୍ରେସ ନେଇ ଆସିଥିଲା, ଏଟା କଂଗ୍ରେସର ପ୍ରୟାସ ଥିଲା, ବିଜେପିର କୌଣସି ଦରଜ ନଥିଲା। ଆପଣମାନେ ବି ଜାଣିଛନ୍ତି, କଂଗ୍ରେସ ସରକାର ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛି। ଯେତିକି ଆଗ ଧାଡିରେ ଯେତିକି ମହିଳା ଅଛନ୍ତି, କଂଗ୍ରେସ ସରକାର ଦେଇଛି। ଆପଣ ମତେ ଦେଖେଇ ଦିଅନ୍ତୁ, ବିଜେପି ସରକାର କେତେ ମହିଳାଙ୍କୁ ଆଗକୁ ବଢିବାକୁ ଦେଇଛି? କାହାକୁ ଦେଇନି ଆଜ୍ଞା। କେବଳ କଥା କଥିତ କଥା କୁହେ। ଆରେ ଯିଏ ବିଜେପିର ଆମର ମୋଦିଜୀ ଲଜ୍ଜା ସରମ ନାହିଁ, ନିଜ ସ୍ତ୍ରୀକୁ ଦେଇପାରିଲେନି, ତାଙ୍କର ସୁରକ୍ଷା ଦେଇପାରିଲେନି, ସ୍ୱାମୀ ହେଇକି ତାଙ୍କୁ ଘର ଦେଇପାରିଲେନି, ସମ୍ମାନ ଦେଇପାରିଲେନି, ତାଙ୍କର ସେ ଚିନ୍ତା କରୁଛନ୍ତି ମହିଳାମାନଙ୍କ ପାଇଁ। ସେ ଶୁଖିଲା କାନ୍ଦ ଦେଖେଇକି କୋଉ ମହିଳା ପାଇଁ? ପ୍ରଥମେ ନିଜ ସ୍ତ୍ରୀର ଚିନ୍ତା କରିଥାନ୍ତ, ତାପରେ ଯାଇକି ମହିଳାଙ୍କ ଲାଗି କରିଥାନ୍ତେ। ଯୋଉ ଏତେ ରାଜ୍ୟରେ ଯୋଉ ମହିଳାମାନେ ଅତ୍ୟାଚାର ହଉଛନ୍ତି, ଯୋଉମାନେ ପୀଡିତ ଅଛନ୍ତି, ତାଙ୍କୁ ରେପ୍ ହଉଛି, ଏଭ୍ରି ଡେ କିଛି ନା କିଛି କୋଉ ଜାଗାରେ କେସ୍ ହଉଛି, ସେତେବେଳେ ତମ ପାର୍ଟି କୁଆଡେ ଯାଇଥିଲା? ମହିଳା ସୁରକ୍ଷା ପାଇଁ ତମେ କଣ କରିଥିଲ? କିଛି କରିନ। ତମର ଘୃଣ୍ୟ ରାଜନୀତିକୁ ବଢେଇବା ପାଇଁ, ତମେ ଭୋଟ ଚୋରି କରିବା ପାଇଁ ଯେତେବେଳେ ଆଉ କିଛି ବାଟ ପାଇଲନି, ସେତେବେଳେ ମହିଳାଙ୍କୁ ତମେ ଅସ୍ତ୍ର ମନେ ରଖ। କିନ୍ତୁ ମନେ ରଖ, ମହିଳା ଏତେ ଶସ୍ତା ନୁହନ୍ତି ଯେ ତାକୁ ଧରିକି ରାଜନୀତି କରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା କି ଯେତେବେଳେ ବର୍ତ୍ତମାନ ଡିଲିମିଟେସନ ହବ ସେନ୍ସସ୍ ପରେ, ଯେତେବେଳେ ଡିଲିମିଟେସନ ହବ, 850 ସିଟ୍ କରିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି
ଆମେ 50% ଦାବି କରିବୁ, 50% ଇକ୍ୱାଲ। ଯେତେବେଳେ ଗୋଟେ ମହିଳା ପୁରୁଷ ଇକ୍ୱାଲ ରହିବେ, ଆମେ ଇକ୍ୱାଲ ଆମର ଅଧିକାର ମାଗିବୁ, ସମାନତା ଅଧିକାର ମାଗିବୁ। ଆମେ ଆମ ଅଧିକାର ସବୁବେଳେ ମାଗି ଆସିଛୁ, ଆଉ ଆମ ସହିତ ସପୋର୍ଟରେ ସବୁବେଳେ କଂଗ୍ରେସ ରହିଛି। ଆଉ ଆଜି କଣ ମିଛ କହୁଛନ୍ତି, କଂଗ୍ରେସ ବିରୋଧ କଲା? ଆଜ୍ଞା, କଂଗ୍ରେସ ବିରୋଧ କରିନଥିଲା, କଂଗ୍ରେସ ଆଣିଥିଲା, କଂଗ୍ରେସ ସବୁବେଳେ ଲଢେଇ କରିଥିଲା। ତେଣୁ ଯୋଉ ମିଛ ପ୍ରଚାର ପ୍ରସାର କରୁଛେ, ସେଟା ବନ୍ଦ କରିଦିଅ, ଲୋକ ଚିହ୍ନି ଗଲେଣି। ଧନ୍ୟବାଦ।
କଣ କହିବାକୁ ଚାହିଁବେ ଆଜି?
ଦେଖନ୍ତୁ, ଗୋଟେ ପଟେ ମହିଳାଙ୍କୁ ସମ୍ମାନ କଥା କହୁଛି, ମହିଳାଙ୍କୁ ଆମେ ସମ୍ମାନ ଦଉନୁ କଂଗ୍ରେସ ବୋଲି ନାରା ଦଉଛି, ଗାଁ ଗହଳିରେ କଳା ପତାକା ଦେଖି କଳା ଶାଢୀ ପିନ୍ଧି ମହିଳା ମାନଙ୍କୁ ବୁଲଉଛି। କିନ୍ତୁ ଯେତେବେଳେ ଆମେ ଆମ ହକ୍ ପାଇଁ ଆସିଛୁ, ଯୋଉ 2023 ମସିହାରେ ବିଲ୍ ପାସ୍ ହେଇଯାଇଛି, ତାକୁ ଲାଗୁ କର ବୋଲି ଦାବି କରୁଛୁ, ଏ ଗୁଣ୍ଡା ବାହିନୀ ପୋଲିସ ସରକାର ଦଲାଲ କହୁଛି ମହିଳା ମାନଙ୍କୁ 440 କେସରେ ଅନ୍ଦର କରିବ। କହୁଛି ଆପଣ କ୍ରିମିନାଲ ଆକ୍ଟିଭିଟିଜ କରୁଛନ୍ତି, ଯଦି ଆପଣ ଏମିତି ହରତାଳ କରନ୍ତି ଆମେ ଆପଣଙ୍କୁ 440 କେସରେ।
ସମ୍ମାନର କଥା କହୁଛି? ମହିଳାକୁ ପ୍ରକୃତରେ ବିଧାନସଭା ଲୋକସଭାରେ ବସିବା କଥା କହୁଛି ନା ମହିଳା ମାନଙ୍କୁ ମାରିକି ରକ୍ତାକ୍ତ କରି ପୋଲିସ ହାଜତରେ ରଖିବାକୁ ଯାଉଛି? ବିଚାର ଗଣମାଧ୍ୟମର, ବିଚାର ସାଧାରଣ ମହିଳା ମାନଙ୍କର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମହିଳାମାନଙ୍କର ଯୋଉ ରାଜ୍ୟ କଂଗ୍ରେସ ମହିଳା ଏକ ପ୍ରକାର ପ୍ରତିକ୍ରିୟା ରଖୁଛି ଏବଂ ଦାବି ରଖୁଛି କି ଯଦି ମହିଳାଙ୍କୁ ସଂରକ୍ଷଣ ଦବା କଥା, ତାହେଲେ ଆଜି ଦିଅନ୍ତୁ, ଏବେ ଦିଅନ୍ତୁ, ସର୍ତ୍ତ ରଖନ୍ତୁ ନାହିଁ। ଯଦି ଆମେ କହିବା କଂଗ୍ରେସ ମହିଳାକୁ ସଶକ୍ତ କରିଛି, ଯାହା ଆମେ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ଯଦି 850 ସିଟ୍ରେ, 850 ସିଟ୍ ଯଦି ବଢେ, ଡିଲିମିଟେସନ ପରେ ଯଦି ମହିଳାଙ୍କୁ ସଂରକ୍ଷଣ ଦିଆଯିବା କଥା ଉଠେ, ତାହେଲେ ସେଠି କଂଗ୍ରେସ ମଧ୍ୟ 50% ବା ଅର୍ଥାତ୍ 50% ମହିଳାଙ୍କୁ ସଂରକ୍ଷଣ ଦେବା ନେଇ ଗୋଟେ ଦାବି ମଧ୍ୟ କରିବ ବୋଲି ଏକ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମେ ଚେଷ୍ଟା କରିବା ମ୍ୟାଡ଼ାମ, କଣ କହିବାକୁ ଚାହିଁବେ? ଆପଣ ସେଇ କଥା କହୁଥିଲେ, ଯୋଉ କଥା ଆମେ ବି ମଧ୍ୟ ଯେତେବେଳେ ପ୍ରତିକ୍ରିୟା ନଉଥିଲୁ ତାଙ୍କର, ସେତେବେଳେ ମଧ୍ୟ ସେ କହୁଥିଲେ କି ମହିଳାଙ୍କୁ ବିରୋଧୀ ମାନେ ବିରୋଧ କଲେ, ଯାହା ଫଳରେ କି ବିଲ୍ କାଟ ଖାଇଲା। ଆଜି ବର୍ତ୍ତମାନ ନ୍ୟାୟ ମାଗୁଛି ମହିଳା, ତା ପାଇଁ କଂଗ୍ରେସ ଏବଂ ଯୋଉମାନେ ବଡ ବଡ ପାର୍ଟି ରହିଛନ୍ତି ସେମାନେ ହିଁ ଦାୟୀ। ଆପଣ କେମିତି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ପାଞ୍ଚଟି ଷ୍ଟେଟରେ ଆମର ଚାଲିଥିଲା, ବିଧାନସଭା ନିର୍ବାଚନ ଚାଲିଥିଲା ଏବଂ ସେମାନେ 16, 17, 18 3 ଦିନରେ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ। ଆପଣ ଭାବନ୍ତୁ ତ, ଏଇଟା ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ମହିଳା ବିଲ୍କୁ ପାରିତ କରିବା ପାଇଁକା ଏବଂ ତା ସହିତ ଡିଲିମିଟେସନ ବିଲ୍କୁ ଯୋଡ଼ିକିରି ଗୋଟେ ହଠାତ୍ କିରି ମାନେ ସ୍ୱତନ୍ତ୍ର ଅଧିବେଶନ ଡକାଯିବ ଏବଂ ଏଇଭଳି ଗୋଟେ ସଙ୍ଗୀନ ସମୟରେ, ଏଇଟା କଣ ସତରେ ଯୁକ୍ତିଯୁକ୍ତ ଥିଲା କି? ଏବଂ ତାପରେ ପୁଣି ଆପଣ ମହିଳା ରିଜର୍ଭେସନ ବିଲ୍ ଯୋଉଟା 2023 ମସିହାରେ ପାରିତ ହେଇସାରିଛି ବିଧିବଦ୍ଧ ଭାବରେ, ତାକୁ ଆପଣ ଏପର୍ଯ୍ୟନ୍ତ ଲାଗୁ କରିଲେ ନାହିଁ, କିନ୍ତୁ ଆପଣ ଡିଲିମିଟେସନକୁ ତା ଦେହରେ କଣ୍ଡିସନ ପୁଟ୍ କରିଦେଲେ। ଆପଣ ଡିଲିମିଟେସନ ବିଲ୍ ଉପରେ ମୁଁ ଟିକେ କହିବାକୁ ଚାହିଁବି। ଡିଲିମିଟେସନ ବିଲ୍ଟା ଆପଣଙ୍କର ଜନସଂଖ୍ୟା ଗଣନା ବି ଏବେ ଚାଲିଛି, ଆପଣ ଜାଣିଥିବେ ଜନଗଣନା ଏବେ ଚାଲିଛି, ଜନଗଣନା ସରିନାହିଁ। ଏବଂ ସୀମା ପରିନିର୍ଦ୍ଧାରଣଟା କେମିତି ହବ ନା ଆପଣ ଲୋକ ସଂଖ୍ୟା ଆଧାରରେ କରିବେ ଏବଂ ଲୋକ ସଂଖ୍ୟା ଆଧାରରେ ଆପଣ ଜାଣନ୍ତି ଯେ ସାଉଥ ଇଣ୍ଡିଆର ଯୋଉ ଷ୍ଟେଟ
ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ବର୍ତ୍ତମାନ ଡିଲିମିଟେସନ ଯଦି ହୁଏ, ସରକାର କରନ୍ତି, ସିଟ୍ ବଢେ, ଆପଣ ସେ ସିଟ୍ କୁ କଣ ମାନେ ସମର୍ଥନ କରିବେ? 850 ସିଟ୍ ହେଲେ ମହିଳାଙ୍କୁ ଯୋଉ
ପ୍ରଥମ କଥା ହଉଛି ଡିଲିମିଟେସନଟା ଗୋଟେ ଉଚିତ ଭାବରେ ହଉଛି କି? କାରଣ ଡିଲିମିଟେସନ ବିଲ୍ଟାକୁ ହିଁ ବିରୋଧ କରାହେଇଛି, ମହିଳା ଆରକ୍ଷଣ ବିଲ୍କୁ ବିରୋଧୀ ମାନେ ବିରୋଧ କରିନାହାନ୍ତି। ଏଇଟା ମୁଁ ଆପଣଙ୍କୁ ଭେରି କ୍ଲିୟରଲି ପ୍ରଥମେ କହିଦିଏ, ମହିଳା ଆରକ୍ଷଣ ବିଲ୍କୁ ବିରୋଧ କରାହେଇନି, ସେଟା ପାରିତ ହେଇସାରିଛି। ବିରୋଧ କରାହେଇଛି ଡିଲିମିଟେସନ ବିଲ୍କୁ, କାରଣ ସେଥିରେ ଯୋଉଭଳି ଭାବରେ ମାନେ କଣ କୁହାଯିବ, ପାତର ଅନ୍ତର କରାଯାଉଥିଲା ସାଉଥ ଇଣ୍ଡିଆନ ଷ୍ଟେଟ ଆଉ ନର୍ଥ ଇଣ୍ଡିଆର ଷ୍ଟେଟ ଗୁଡିକ। ତେଣୁ ତାକୁ
ବର୍ତ୍ତମାନ ପଦକ୍ଷେପ କଣ ନିଆଯିବ ଆଗାମୀ ଦିନରେ?
ଆଗାମୀ ଦିନରେ କଥା ନୁହଁ, ଆମେ ଆଜି ହିଁ କହୁଛୁ, ନରେନ୍ଦ୍ର ମୋଦି, ତୁମେ ଯଦି ସତରେ ମହିଳାମାନଙ୍କ ପାଇଁ କାନ୍ଦୁଥାଅ, ତାହେଲେ 33% ରିଜର୍ଭେସନ ଯୋଉ ବିଲ୍ ପାସ୍ ହେଇସାରିଛି ତାକୁ ଇମ୍ପ୍ଲିମେଣ୍ଟ କର, ତାକୁ ଲାଗୁ କର, ମହିଳାମାନଙ୍କୁ ସଂରକ୍ଷଣ ଦିଅ। ଧନ୍ୟବାଦ।
ଆଜି ଯୋଉ ଆପଣ ଦେଖୁଛନ୍ତି ଯେ ନରେନ୍ଦ୍ର ମୋଦି ସରକାର କହୁଛନ୍ତି ଯେ ସେମାନେ 33% ସଂରକ୍ଷଣ ବିଲରେ କଂଗ୍ରେସ ଏବଂ ତାର ସହଯୋଗୀ ଦଳ ବିରୋଧ କଲେ ବୋଲି, କିନ୍ତୁ କସ୍ମିନ କାଲେ କଂଗ୍ରେସ କେବେ ବିରୋଧ କରିନାହିଁ। କଂଗ୍ରେସ ହିଁ ଦେଇଛି 33% ରିଜର୍ଭେସନ। ଯେତିକି ବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେ ପଞ୍ଚାୟତ ରାଜକୁ 33% 73, 74 ଆମେଣ୍ଡମେଣ୍ଟ କରିଥିଲେ ଏବଂ ବର୍ତ୍ତମାନ କଂଗ୍ରେସ ଯେତିକି କରିଛି ଓଡ଼ିଶାରେ, ସେତିକି କୌଣସି ସରକାର କରିନାହିଁ। ଏମାନେ ଯଦି ନାରୀମାନଙ୍କ ପାଇଁ କାନ୍ଦୁଛନ୍ତି, ତାହେଲେ କଳାହାଣ୍ଡିର ସିଜିମାଲି ଏବଂ ରାୟଗଡ଼ାରେ ଯୋଉ ମହିଳାମାନଙ୍କୁ ଅତ୍ୟାଚାର କରିଛନ୍ତି, ସେମାନେ କଣ ମହିଳା ନଥିଲେ? ଖାଲି ତାଙ୍କ ଦଳ ଲୋକ ହେଲେ ମହିଳା ହେବେ, ଆଉ ବାକି ନାହିଁ? ଏଣୁକରି ଆମେ ବିରୋଧ କରୁଛୁ, ବହୁ ମାତ୍ରାରେ ବିରୋଧ କରୁଛୁ ଯେ ମୋହନ ସରକାର ନିଜେ ଗୋଟେ ଆଦିବାସୀ ଏବଂ ଆଦିବାସୀ ମାନଙ୍କ ଉପରେ ଯୋଉ ଅତ୍ୟାଚାର କରୁଛନ୍ତି, ସେଟା ହାସ୍ୟାସ୍ପଦ। ସେ ପ୍ରକୃତରେ ଜଣେ ଭଦ୍ର ମୁଖାଧାରୀ ଆଦିବାସୀ, ସେ ପ୍ରକୃତ ଆଦିବାସୀ ନୁହେଁ। ଯଦି ପ୍ରକୃତ ଆଦିବାସୀ ହେଇଥାନ୍ତେ, ତାହେଲେ ଯାଇ ଆଦିବାସୀ ମାନଙ୍କର ଦୁଃଖ ଏବଂ ଯେଉଁ ଆଦିବାସୀ ମା ଗର୍ଭରୁ ସେ ଜନ୍ମ ନେଇଛନ୍ତି, ସେ ଆଦିବାସୀ ମା ମାନଙ୍କୁ ସମ୍ମାନ ଦେଇଥାନ୍ତେ।
ଆପଣ କଣ ଚାହୁଁଛନ୍ତି ସେଟା?
ଆମେ ଚାହୁଁଛୁ, ଯଦି ପ୍ରକୃତରେ ତମର ଦରଦ ଅଛି, ତମର ପ୍ରକୃତରେ ଦରଦ ଅଛି, ତାହେଲେ ଆଜି ଯଦି ବିଧାନସଭା ବସିଛି, ଆଜି ହିଁ ଲାଗୁ କରନ୍ ଏବଂ ଆପଣ ନିଜେ ମୋହନ ସରକାର ଇସ୍ତଫା ଦିଅନ୍ ଆଉ ଜଣେ ମହିଳା ମୁଖ୍ୟମନ୍ତ୍ରୀକୁ ବସନ୍, ତେବେ ଯାଇ ଆମେ ଜାଣିବୁ ତମେ ପ୍ରକୃତରେ ବାପର ପୁଅ ଏବଂ ବିଜେପି ମହିଳାମାନଙ୍କ ପାଇଁ କାନ୍ଦୁଛି। ଧନ୍ୟବାଦ।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା, କିଭଳି ଭାବରେ ସେ ଗୋଟିଏ ଦାବି କରୁଛନ୍ତି କି ଯଦି ମହିଳାଙ୍କୁ ସଂରକ୍ଷଣ ଦବା କଥା ତାହେଲେ ଆଜି ଦିଅ, ବିଧାନସଭା ଚାଲିଛି, ମହିଳାଙ୍କ ପ୍ରତି ସର୍ତ୍ତ ନ ରଖି ତାହେଲେ ଆଜି ଦିଅ। ଏବଂ ଆଉ ଗୋଟେ କଥା କହୁଥିଲେ, ଯଦି ମହିଳାଙ୍କୁ ଆପଣ ଅଗ୍ରାଧିକାର ଦେବା ପାଇଁ ଚାହୁଁଛନ୍ତି ତାହେଲେ ମହିଳାଙ୍କୁ ମଧ୍ୟ ଅଗ୍ରାଧିକାର ଦିଅନ୍ତୁ ଏବଂ ତାଙ୍କ ପ୍ରତି ଯୋଉ ସଂରକ୍ଷଣ କଥା କୁହାଯାଉଛି ସେ ସଂରକ୍ଷଣକୁ ଆଜି ଦିଅ ବିନା ସର୍ତ୍ତରେ। ତେବେ ଆଗାମୀ ଦିନରେ ଦେଖିବା ଇଏ ଯୋଉ ପ୍ରତିବାଦ ଦିନକୁ ଦିନ ତେଜିବାରେ ଲାଗିଛି ମହିଳା ସଂରକ୍ଷଣକୁ ନେଇକି, ତା ପ୍ରତି କେନ୍ଦ୍ର ସରକାର କଣ ପଦକ୍ଷେପ ନେଉଛନ୍ତି ତାହା ଆଗାମୀ ଦିନରେ ଦେଖିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀତ ରିପୋର୍ଟ, ଉତ୍କଳ ପ୍ରତିଦିନ।